ଆରେ ପାକିସ୍ତାନର କେଡ଼େ ଫଁ! ରାତି ଅଧରେ ଶୋଇଥିଲା, ଭାରତ ପଶି ମାରିଲା। ରାତି ଅଧରେ ଘୁଙ୍ଗୁଡ଼ି ମରୁଥିଲା, ଭାରତ ପଶି ମାରିଲା। ଆଉ ନିଦ ଭାଙ୍ଗିଲା ବେଳକୁ କହୁଛି, ହଁ, ଭାରତ ପଶି ମାରିଦେଲା, ଏ ଯୁଦ୍ଧର ଜବାବ ମୁଁ ଯୁଦ୍ଧରେ ଦେବି। ଦର୍ଶକ ବନ୍ଧୁ, ପାକିସ୍ତାନର କେଡ଼େ ଫଁ! ଦର୍ଶକ ବନ୍ଧୁ, ପାକିସ୍ତାନର କେଡ଼େ ବଡ଼ ମୁହଁ, କେଡ଼େ ବଡ଼ ବେଲାଜୁକ ଏ ପାକିସ୍ତାନଟା କେ ଜାଣେ। ଦର୍ଶକ ବନ୍ଧୁ, ଆଗେ କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରିବ, ଆଉ ପ୍ରତିଶୋଧ ନେବା ପରେ କହିବ କ'ଣ ନା ଯୁଦ୍ଧର ଜବାବ ଆମେ ଯୁଦ୍ଧରେ ଦେବୁ। ଦର୍ଶକ ବନ୍ଧୁ, ଏବେ ଲୋକେ କହିଲେଣି ପାକିସ୍ତାନକୁ, ଏ ପାକିସ୍ତାନ, ତୁ ମୁହଁ ଧୋଇଛୁ ତ? ସକାଳୁ ଉଠି ମୁହଁ ଧୋଇଛୁ ନା ଖବର ପାଇଯାଇଛୁ ଭାରତ ତତେ ଆକ୍ରମଣ କରିଛି? ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାରତ ପାକିସ୍ତାନ ଉପରେ ଯୁଦ୍ଧ ଲଦି ଦେଇଛି ବୋଲି କହିଛନ୍ତି। ଆଉ କହିଛନ୍ତି 9ଟି ନୁହଁ, 5ଟି ସ୍ଥାନ ଉପରେ ଆକ୍ରମଣ କରି କହୁଛି 9ଟି ସ୍ଥାନ ଉପରେ ଆକ୍ରମଣ କରିଛି ଭାରତ। ଏହାର ଜବାବ ମୁଁ ଯୁଦ୍ଧରେ ଦେବି, ଏହାର ଜବାବ ଯୁଦ୍ଧରେ ଦିଆଯିବ ବୋଲି ପାକିସ୍ତାନ ଘୋଷଣା କରିଛି। ଆଉ ଏହାପରେ ସମସ୍ତେ କହୁଛନ୍ତି ନିଦରୁ ଉଠି ବିଳିବିଳେଇ ହେଉଛି ପାକିସ୍ତାନ। ଥରେ ଆତ୍ମସମୀକ୍ଷା କର, ଥରେ ଭୁଲ ଠିକର ବିଚାର କର, କିଏ ଠିକ ଆଉ କିଏ ଭୁଲ। ରାତିରେ ଶୋଇଥିଲୁ, ଏତେ ସୁରକ୍ଷା ବାହିନୀ ଥିଲେ, ରାତି ଅଧରେ ପଶି ଶତ୍ରୁ ଦେଶ ତତେ ଆକ୍ରମଣ କରି ଆସୁଛି, ତାପରେ ନିଦରୁ ଉଠି ବିଳିବିଳେଇ ହେଇ କହୁଛୁ କ'ଣ ନା ଏହାର ଜବାବ ମୁଁ ଯୁଦ୍ଧରେ ଦେବି। ଯୁଦ୍ଧରେ ଦେବୁ ବୋଲି କହି ଗୋଟେ F-16 F-16 ନାମକ ଏକ ବିମାନକୁ ଭାରତ ଭିତରକୁ ପଠାଉଥିଲା ପାକିସ୍ତାନ। ଆଉ ଭାରତୀୟ ସେନା ଦେଖିବା ପରେ ତାକୁ ବି ଗୁଳି କରି ଖସାଇ ଦେଲେ। ଦର୍ଶକ ବନ୍ଧୁ, ମିସାଇଲ ମାଡ଼ ପରେ ପାକିସ୍ତାନ ପକ୍ଷରୁ ସୀମାରେ ଯୁଦ୍ଧବିରତି ଉଲ୍ଲଂଘନ କରି ପୁଞ୍ଚ ଏବଂ ଅନେକ ଗୁଡ଼ିଏ ସ୍ଥାନରେ ଗୁଳିଗୁଳା ମାଡ଼ ଜାରି ରଖିଛି। ପ୍ରସ୍ତୁତ ଥିବା ଭାରତୀୟ ସେନା ଏହାର ଉଚିତ ଜବାବ ଦେଉଛି। ଆଉ ସେପଟେ ସବୁଠାରୁ ବଡ଼ କଥା ହେଉଛି, ଏ ପ୍ରତିଶୋଧ ନେଇଛି ଭାରତ, ପାକ୍ ଉପରେ ହମଲା କରିଛି ଭାରତ। ବାୟୁସେନାର ଏ ଅପରେସନ ସିନ୍ଦୁର ଯୁଗ ଯୁଗ ପାଇଁ, କାଳ କାଳ ପାଇଁ ମନେ ରହିବ, କାରଣ ଏହି ସିନ୍ଦୁର ପୋଛିଛି ଅନେକ ଆତଙ୍କବାଦୀମାନେ। ସେଇଥିପାଇଁ ତ ବାୟୁସେନାର ଅପରେସନର ନାଁ ହେଉଛି ଅପରେସନ ସିନ୍ଦୁର। ଅନେକ ଆତଙ୍କୀଙ୍କ ଆଡା ଯେତେବେଳେ ଧ୍ୱଂସ ହୋଇଛି, ଅନେକ ଲୋକ ଯେତେବେଳେ ନିହତ ହୋଇଛନ୍ତି, ନ୍ୟାୟ ହୋଇଛି। ଜୟ ହିନ୍ଦ ଭାରତୀୟ ବାୟୁସେନା। Bureau report, Odisha Bhaskar.